କଳାଧନକୁ ରୋକିବାକୁ, ବ୍ୟବସାୟ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଗଲେ, ତାର ପ୍ରତିଫଳନ ସ୍ପଷ୍ଟ ରୂପେ ଜୟପୁର ବଜାରରେ ଦେଖିବାକୁ ମିଳିଛି। ଲୋକମାନେ ଚା ଦୋକାନ ଠାରୁ ଆରମ୍ଭ କରିକି ମେଡିକାଲ, ପେଟ୍ରୋଲ ପମ୍ପରେ ଏହି ଚର୍ଚ୍ଚା ହିଁ ଧରିଛି। ବର୍ତ୍ତମାନ ସମୟରେ 500 ଟଙ୍କା, 1000 ଟଙ୍କା ନୋଟ୍ ଉଭେଇ ଗଲାବେଳେ 100 ଟଙ୍କା ନୋଟ୍ ପଛରେ ସମସ୍ତେ ଦୌଡ଼ିବାକୁ ଲାଗିଛନ୍ତି। ଆସନ୍ତୁ ଆମେ ଜାଣିବା କିଭଳି ସେମାନଙ୍କର ପ୍ରତିକ୍ରିୟା ରହିଛି ଆଉ କ'ଣ ସେମାନେ ଜାଣିବାକୁ ଚାହୁଁଛନ୍ତି। ଆମ ସହିତ ଜୟପୁର କିଛି ବାସିନ୍ଦା ଆମ ପାଖରେ ରହିଛନ୍ତି। ଆପଣଙ୍କୁ କ'ଣ କେମିତି ଲାଗୁଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଗଲେ ଯେ 100 ଟଙ୍କା, 1000 ଟଙ୍କା ନୋଟ୍ ଆଉ ଚଳିବ ନାହିଁ, ବ୍ୟବସାୟ କ୍ଷେତ୍ରରେ ତାକୁ କେମିତି ଲାଗିବ, ଆପଣ କ'ଣ ଲାଗୁଛି?
ପ୍ରଧାନମନ୍ତ୍ରୀ ଯେଉଁ କଲେ, ସେଟା ଦେଶବାସୀମାନଙ୍କ ପାଇଁ ଖୁବ୍ ହିତ କାମ କଲେ। ମାତ୍ର ସାଧାରଣ ଲୋକ 2-4 ଦିନ ପାଇଁ ବହୁତ ଅସୁବିଧା ପଡ଼ୁଛି। ବର୍ତ୍ତମାନ 500 ଟଙ୍କା, 1000 ଟଙ୍କା ନୋଟ୍ କେହି ନେଉନାହାନ୍ତି, 100 ଟଙ୍କା ନୋଟ୍ ଉପରେ ସମସ୍ତେ ଧାଉଁଛନ୍ତି। କିନ୍ତୁ କ'ଣ ବହୁତ 2-4 ଦିନ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। ଆଉ ଆଗକୁ କ'ଣ ହେବ ସେ କଥା କହିପାରୁନାହାନ୍ତି। ସାଧାରଣ ଲୋକମାନେ ବହୁତ ଭୟରେ ଛଟପଟ ହେଉଛନ୍ତି, ବାସ୍।
ନିଶ୍ଚିତ ରୂପରେ ଏହି ଘୋଷଣାଟି ଅନେକ ପାଖରେ ନ ପହଞ୍ଚିତେବେଳେ ଭୟର ବାତାବରଣ ଦେଖାଯାଇଛି। ତ ଆମ ସହିତ ଆଉ କିଛି ଯୁବକ ମଧ୍ୟ ଅଛନ୍ତି, ଯେଉଁମାନେ ସକାଳରେ ଖଟି କରିବାକୁ ଆସିକି ଏହି ଚର୍ଚ୍ଚା ହିଁ ଲଗେଇଛନ୍ତି। ଭାଇ, କ'ଣ ଲାଗୁଛି, ପ୍ରଧାନମନ୍ତ୍ରୀ ଯେଭଳି କଲେ କି 100 ଟଙ୍କା ନୋଟ୍, 1000 ଟଙ୍କା ନୋଟ୍ ଉଭେଇଯିବ, 100 ଟଙ୍କା ମିଳିବ, 1000 ଟଙ୍କା, 500 ଟଙ୍କା ନଥିବ, ଆପଣମାନଙ୍କ ବ୍ୟବସାୟ କ୍ଷେତ୍ରରେ କେମିତି କ'ଣ ଦେଖୁଛନ୍ତି?
ମୁଁ ତ ଦେଶର ପ୍ରଧାନମନ୍ତ୍ରୀକୁ ସ୍ୱାଗତ ଜଣାଉଛି, ଯେଉଁ ପଦକ୍ଷେପ ନେଇଛନ୍ତି ସେଇଥିପାଇଁ। ଯେତିକି ଦେଶର କଳାଧନ ଅଛି ସବୁ ଚକ୍ ହବ, ସେଇଟା ପୁଣି ଆମମାନଙ୍କୁ ସାଧାରଣ ଜନତାକୁ ରିଟର୍ଣ୍ଣ ହବ। ଯୋଉଟା ସେ ଆଗାମୀ ଦିନରେ ଯୋଉ କଥା କହିଥିଲେ, ସେଇଟା କରିକି ଦେଖେଇଲେ। ଆମେ 2 ଦିନ କଷ୍ଟ ପଡ଼ିବୁ ବରଂ, ତାପରେ ଆମେ ଯାହା ପବ୍ଲିକ ବେନିଫିଟ ପାଇବୁ।
ନିଶ୍ଚିତ ନିଶ୍ଚିତ ରୂପେ ଏହାକୁ ସ୍ୱାଗତ ଯୋଗ୍ୟ କଲା ପରେ ଆମ ସହିତ ଆଉ ଭାଇମାନେ ମଧ୍ୟ ଅଛନ୍ତି।
ପଦକ୍ଷେପ।
ଆପଣ କ'ଣ କେମିତି ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣାକୁ ନେଇକରି କ'ଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଏଇ ଯୋଉ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଆମର ଏଇ ଅଞ୍ଚଳ ହେଉଛି ନକ୍ସଲ ପ୍ରଭାବିତ ଅଞ୍ଚଳ। ଏଇ ନକ୍ସଲ ମାନେ ଏଇ ଯୋଉ ଉପଦ୍ରବ ବଢାଉଛନ୍ତି, ଏଇ 500 ଟଙ୍କିଆ, 1000 ଟଙ୍କିଆ ସେମାନେ ବି ବ୍ୟବହାର କରୁଛନ୍ତି, ସେଇଟା ରୋକିବାରେ ସଫଳ ହବ। ତ ଆମର ଯୋଉ ଆମେ ଯୋଉ ସାଧାରଣ ଜୀବନ ଯାତ୍ରାରେ ଏଇଟା ପ୍ରଭାବ ଦେଖାଉଛି, କାରଣ ଆଜି ଆମେ ସକାଳଠୁ ଟିଫିନ ଦୋକାନ ହଉ କିମ୍ବା ଚାହା ଦୋକାନ ହଉ, ସେଠି ଚେଞ୍ଜ ମିଳୁନି। 500 ଟଙ୍କିଆ, 1000 ଟଙ୍କିଆ ଦେଲେ ସେମାନେ ଗ୍ରହଣ କରୁନାହାନ୍ତି। ଆଉ ସହର ଅଧିକାଂଶ ଦୋକାନ ସେଥିପାଇଁ ବନ୍ଦ ବି କରିଦେଇଛନ୍ତି। କାହିଁକି 500 ଟଙ୍କିଆ ଅଧିକାଂଶ ଦୋକାନରେ 500 ଟଙ୍କିଆ ଜଣେ ଚାହା ପିଇବ, 500 ଟଙ୍କିଆ ଦଉଛି, ସେଥିପାଇଁ ବନ୍ଦ କରିଛନ୍ତି। ଏଇଟା ଆମକୁ ଟିକେ 2 ଦିନ ଆମକୁ ଟିକେ କଷ୍ଟ ହବ, କିନ୍ତୁ ଆଶା ରଖୁଛୁ ଏ କଷ୍ଟର ଫଳ ଆମେ ବି ଆଗା ଭୋଗିବୁ। ଏଇଟାକୁ ସ୍ୱାଗତ କରୁଛୁ।
ନିଶ୍ଚିତ ରୂପେ ଏହାକୁ ସ୍ୱାଗତ କରୁଥିଲା ବେଳେ କଷ୍ଟ ତ ହେଉଛି। ନିଶ୍ଚିତ ରୂପେ 500 ଟଙ୍କା, 1000 ଟଙ୍କା ପ୍ରତ୍ୟେକ ପକେଟରେ ରହିଛି। ଆମ ସହିତ ଆଉ ବି ଭାଇମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ପାଖକୁ ବୁଝିବା। ଭାଇ, କ'ଣ ଲାଗୁଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଘୋଷଣା କରିଗଲେ, ସେଟା ଆପଣମାନେ କେମିତି ଦେଖୁଛନ୍ତି?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଥମ ଥର ପାଇଁ ମୁଁ କହିବି, ଭାରତରେ ଆମେ ଜଣେ ସୁପର ନେତାଙ୍କୁ ଦେଖିବାର ଥିଲା, ଆଜି ତାହା ଆମେ ଦେଖୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜଣେ ସୁପର ହିରୋ ଭାବରେ ମୁଁ ମନେ ମନେ ଭାବୁଛି ଗତକାଲି ରାତ୍ରି ଠାରୁ। ଏହାଦ୍ୱାରା 5 କୋଟି ଲୋକ କ୍ଷତି ସହିପାରନ୍ତି, କିନ୍ତୁ 120 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ବର୍ତ୍ତମାନ ରାଜା ରଙ୍କ ଯେଉଁମାନେ କଳା ଟଙ୍କା ରଖି ଦେଶକୁ ଦୁର୍ଦିନରେ ବୁଡ଼େଇଥିଲେ, ଦେଶର କଳାବଜାରୀ ବଢାଉଥିଲେ, ସେମାନେ ଆଜି ବହୁତ ଦୁଃଖରେ ରହିବେ। ଏବଂ 120 କୋଟି ଲୋକଙ୍କ ପାଇଁ ଗତକାଲି ରାତିରେ ନରେନ୍ଦ୍ର ମୋଦୀ ଦୀପାବଳି ଘୋଷଣା କଲେ।
ନିଶ୍ଚିତ ରୂପରେ ଲୋକମାନଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଏହା ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଯେଉଁ ପଦକ୍ଷେପଟି ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯାହା ବି କଷ୍ଟଟା ହେବ ତାକୁ ସହିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ କି କଳାଧନକୁ ଧଳା କରିବା ବା ସ୍ୱଚ୍ଛତା ଆଣିବାରେ ଏହା ଏକ ବଡ଼ ପଦକ୍ଷେପ। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।